ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ welcome back to my channel Odia Blog by Ruby Smita. ତ ଆଜି ହେଉଛି ପୁରା ଶ୍ୱଶୁରାଲ ବ୍ଲଗ୍ର ଏଣ୍ଡ। ଏଇଟା ହେଲା ଲାଷ୍ଟ ପାର୍ଟ, ତାପରେ ଆଉ କିଛି ବ୍ଲଗ୍ ଆସିବ ନାହିଁ। ତ ଏଇଟା ହେଲା ଆମେ ଏବେ ମାନସର ମୋର ଯାଇଥିଲୁ ମଙ୍ଗଳପୁର ମାର୍କେଟ ବୁଲିବା ପାଇଁ। ତ ଏଇଟା ହେଲା ମାନସଙ୍କ କଲେଜ। ଏଇ କଲେଜରେ ମାନସ ପାଠ ପଢ଼ିଥିଲେ। ତ ସେ ମୋତେ ଦେଖାଉଥିଲେ ସବୁ। ଏଇଟା ହେଲା ତାଙ୍କ କଲେଜ, ସେଇଠି ପାଠ ପଢ଼ିଥିଲେ, ତାଙ୍କ +2 ଏଇଠି ଥିଲା। ତ ଏମିତି ସେଇଠି ସବୁ ବୁଲିକି ଆସିଥିଲୁ। ସେ ତାଙ୍କ ପିଲାବେଳର ସବୁ କାହାଣୀ କହୁଥିଲେ କି କେମିତି ସେ କ'ଣ କରୁଥିଲେ କ'ଣ, ଆଉ ସବୁ ତାଙ୍କ ଷ୍ଟୋରି ଗପୁଥିଲେ। ଦେନ୍ ଏଇଠି ଏବେ ଆମେ ଘରକୁ ପଳେଇ ଆସିଛୁ। ଆଜି ଚତୁର୍ଥୀ ହେଉଛି, ତ ଚତୁର୍ଥୀର ହୋମ ଏଠି ଚାଲିଛି ଏବେ, ବନ୍ଦାପଣା ସବୁ ହେବ। ତ ଆଗକୁ ଆପଣ ବନି ରୁହନ୍ତୁ ବ୍ଲଗ୍ରେ, ସବୁ ଦେଖନ୍ତୁ।
ଯାଉନି ଆଇଲା।
ମମ ଆୟୁଷୁଜାନାଂ ଗଣପତये ନମଃ। ସ୍ଥାନକମ୍ରଦो ଦେବୀ ସଦା ମଙ୍ଗଲ୍ୟକାଣେ ସ୍ଥାନେଶ୍ୱରୀ ନମଃ। ଇନ୍ଦ୍ରାବର୍ଣନୀଳଧନାଧିପ ଶଙ୍କରଂ ନିଶ୍ଚମାତୃଦେବ ସ୍ଥାନେଶ୍ୱରୀ ନମଃ। ଏତକं ଯତ୍କୃतं ତତ୍କୃତମସ୍ତୁ। ମାୟା ହିତାର୍ଥାୟ ଶରଣଂ ମତକାରକ ସର୍ବସନ୍ତହरो ଦେବୀ ସଦା ମଙ୍ଗଲ୍ୟ କାରୁଣୀ ସ୍ଥାନ ସୂର୍ଯ୍ୟ ନମଃ। ସନ୍ତି ବ୍ରହ୍ମ ସନ୍ତି ଦେବ ସନ୍ତି ନିରାମୟ ଗୃହାଣଂ ଜଗତି ଦେବଂ ପୂଜାନଂ ଶରଣଂ ଭो स्वाहा इतं भो भो स्वाहा इतं भुव।
ବାବୁ, ୟା ତଳେ ଗୋଟେ ଧଳା ମରା, ୟା ତଳେ କଣ ମରା ଧଳା ଧଳା ଧୋତି ଗୋଟେ ଟଙ୍ଗାଇ ନା କଣ? ଚଦର ଗୋଟେ ୟା ତଳେ।
ନା ନା ନା, ଆଣନି ଆଣନି, ସତରେ ମୁଁ ଖାଇବିନି, ଇଚ୍ଛା ନାହିଁ ମସଲା ଖାଇବା ପାଇଁ କିଛି।
ବ୍ରହ୍ମ ସନ୍ତାୟନ ଯତ୍କୃतं ତତ୍କୃତମସ୍ତୁ। ହାତୋଡ଼ ଯଦ୍ୟଦେବ ପରିପୂର୍ଣ୍ଣା
ରୁହ ଗୋଟେ ମିନିଟ୍।
ସେଇଟା ଫାଙ୍କା କରା ବାବୁ, ଭାଗି ଦିଏ। ସେଇଟା ଗୋଟେ କାମ କର, ଏଇଟାକୁ ନିଅ ନିଅ।
କଣ ହେଲା? ଦେଖେଇଦେବନି।
ଏଇ ଗୋଟେ ସେ ନ ଉଠେଇଦେଲେ ହବ। ପଛରେ ରଖିଦେଇ ଦେଇଥିଲେ। କାଢିବି ଟିକେ ମାର ତ ଟାଇମ୍।
ସେ ଯୋଉ ବ୍ଲାକଟା ଅଛି ତା ଉଲ୍ଟେଇ ଦେ। ହଁ, ବାସ୍।
ଦିଦି ପଳେଇଲା ତ ଛାଡ଼ିକି। ଦିଦି ପଳେଇଲା ତ, ନେଲାନି ତଳକୁ। ଓହୋ, ମାମାଟାକୁ ନେଲାନି ଦିଦି, ନେଇଗଲା ଦିଦି। ଆଉ ପଳିଆ ପିଉ, ଆଉ ପଳିଆ ପଡେ। ଗରମ ହଉଛି, ପଳିଆ, ଝାଳ ବୋହୁଛି।
ଦେ ମା, ଦେ ଦେ ଦେ। ଆମେ ନେଇକା ଦେଖିଲୁ।
ତମ ଘରେ ସରିନି?
ତମେ ବି ଗୋଟେ ବୁଢାବୁଢି ଖୋଲିଲ, ଗୋଟେ ବୁଢାବୁଢି ଖୋଲିଲେ ହେଇଯିବ ହେଲା।
ନା ନା, ବିଲକୁଲ। ତାକଡ଼ା ମା ତିନିଟା ଅଛନ୍ତି।
ତାଗଡ଼ା ମା ତିନିଟା ଅଛନ୍ତି। ବିଲକୁଲ ନାହିଁ, ବିଲକୁଲ ନାହିଁ।
ଦୟା କରିବୁ, ଛାଡ଼ିବୁ।
ହଁ, ସରି।
ସେମିତି ନାହିଁ।
ସରି।
ସରି କହିବୁ, ଛାଡ଼ିବୁ।
ସରି କହ, ସରି। ହଁ, ମୁଁ ଧରିଛି, ମୁଁ
ଟିକେ ଉଠାଇଦେ, ଟିକେ ହେଲା ହେଲା ହେଲା, ଖୋଲିଗଲା, ଖୋଲିଗଲା, ପୁରା ଖୋଲିଛି।
ହଁ, ମୁଁ
ହଁ ତ।
ନା।
सब नहीं आएंगे, पूरा लंबा नहीं आएगा। हाँ, का हो कहीं तो डॉग नहीं था, कैट, डॉग नहीं, डॉग कहाँ है वो? डॉग नहीं मतलब कैट था।
ସାମ୍ନାକୁ ଯାଇ କରନ୍ତୁ, ସାମ୍ନା ସିଆଡ଼େ କରିବେ, ପଛପଟକୁ
ये
ସେ ଚାଉଳ କାଙ୍ଗୁଲାଟା ଦବୁ, ସେ କାଙ୍ଗୁଲା ଇଏ ନେଇକି ଯିବ। ଦେଇ ପଟେ ଥୋଇବ, ଖଡ଼ ଖଡ଼ କରିବ ଟିକେ ଶାଗ, ତାପରେ ଦେଇ ପଟେ ଦବ। ଆକୁ ନେଇକି ଯା, ତୁ ପୁଅ ଗାଡ଼ି ଦେଇ ଆକୁ ଗାଡ଼ି
ତ ଏଇଟା ସେମ୍ ଡେ ଇଭିନିଂ ହେଇଯାଇଛି। ଏବେ ଇଭିନିଂରେ ଝିଅ ଘରୁ ଯାହା ବି ଭାର ଆସିଥିଲା, ସେଇଟା ସାହି ପଡ଼ିଶା ସମସ୍ତଙ୍କ କତିରେ ବଣ୍ଟାଯାଏ। ତ ଏବେ ସେଇ ସବୁ ପ୍ରୋସିଜର୍ ଷ୍ଟାର୍ଟ ହେଇଥିଲା। ଏଠି ଆମେ ସବୁ ଏବେ ପ୍ୟାକିଂ କରୁଥିଲୁ, କାହାକୁ କ'ଣ ଦିଆହେବ। ତ ସବୁ ସେଇ ମଜାମସ୍ତି, ଏଠି ହସ ମଜାକ ବି ଚାଲିଥିଲା। ତ ବାହାଘରରେ ଯେଉଁ ଝିଅ ଘରୁ ଭାର ଆସେ, ଜାଣିଥିବେ ତା ଟେଷ୍ଟ ବି ବହୁତ ଭଲ। ଆଉ ଯାହା ଯେମିତି ସୁଟ୍ ହେଇଥିଲା, ମୁଁ ଆପଣଙ୍କ ପାଇଁ ପୁରା ବାହାଘର ସିରିଜ୍ର ବ୍ଲଗ୍ ନେଇକି ଆସିଲି। ତ ଆପଣଙ୍କୁ ପୁରା ବାହାଘର ସିରିଜ୍ ସସୁରାଲ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆମେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ। ମୁଁ ତ ସ୍ପେଶିଆଲି ବହୁତ ସ୍ମଲ୍ ଫ୍ୟାମିଲିରେ ବଢ଼ିଛି, ତ ମୁଁ ଜାଣିନଥିଲି ଜଏଣ୍ଟ ଫ୍ୟାମିଲିରେ ରହିବା ମଜାମସ୍ତି କ'ଣ। ତ କେମିତି ସେଠି 8 ଦିନ 10 ଦିନ ପଳେଇଲା, କିଛି ବି ଜଣା ପଡ଼ିଲାନି ସମସ୍ତଙ୍କ ଭିତରେ। ତ ଏମିତି ବି ବାହାଘର ମସ୍ତି ଥିଲା, ବାହାଘରରେ ବି ତ ଏମିତି ସମୟ ଜଣା ପଡ଼େନି। ତ ବହୁତ ଭଲରେ ଆମମାନଙ୍କର ସବୁ ସମୟ ସେଇଠି ସ୍ପେଣ୍ଡ ହେଲା, ବହୁତ ହସି ମଜାକ ସବୁ ସମୟ ବି ଭଲରେ ଗଲା। ତ ସମସ୍ତେ ତାପରେ ନିଜ ନିଜ ଜାଗାକୁ ଫେରି ଆସିଲେ। ନିଜ ନିଜର ଯିଏ ଯେଉଁଠି ଯାହାର ଯେଉଁଠି ବି କର୍ମ ଅଛି, ଯାହା ବି ଅଛି ୱାର୍କ, ସବୁ ୱାର୍କ ପ୍ଲେସ୍କୁ ରିଟର୍ଣ୍ଣ କରିସାରିଛନ୍ତି। ଏମିତି ହିଁ କୌଣସି ଦିନ ଯାହା ବି ଓକେଜନ୍ ପଡ଼ିବ, ପୁଣି ଦେଖାହେବ। ମେ ବି ନ ଦେଖା ହେଇପାରେ, କାରଣ ସମସ୍ତେ ନିଜ ନିଜ ସୁଇଟେବଲ୍ ଟାଇମ୍ ଦେଖିକି ହିଁ ନିଜର ଘରକୁ ଆସନ୍ତି। ତ ସେମିତି ସେଇଟା ହେଲା ଇଏ। ତ ଏମିତି କିଛି ଓକେଜନ୍ ପଡ଼ିଲେ ସମସ୍ତେ ଏକାଠି ରହିବା, ଦେଖିବା ସବୁ ହୁଏ। ତ ବହୁତ ହି ଟାଇମ୍ ସ୍ପେଣ୍ଡ ହେଲା ଭଲସେ। ଆଉ ଏଥରର କେମିତି 8-10 ଦିନ ଗଲା ଜଣା ପଡ଼ିଲାନି।
ପିଉ ସାଇଡ଼ରେ ବଡ଼ ପିଉ ଅଛି, ଦି ଜଣ ଅଛନ୍ତି, ଦିଟା ପିଉ। ଆକ୍ଚୁଆଲି ଭାବୁଥିବେ ଆପଣମାନେ ଛୋଟ ପିଉ କିଏ? ଛୋଟ ପିଉ ଏପଟେ ଯିଏ ଝିଅଟା, ସେ ଛୋଟ ପିଉ। ଏ ଯେ ହସୁଛି, ସେ ହେଲା ବଡ଼ ପିଉ। ହେଲା, ସାଙ୍ଗ ହେଇ ବସି ଗପ ସପ ହଉଛନ୍ତି। କ'ଣ ଗପ ହଉଛ ତମମାନେ? ଛୋଟ ଛୋଟ ପିଉ କ'ଣ କହୁଛି?
ଇଏ ଛୋଟ ପିହୁ ନୁହେଁ, ଏଇଟା ହଉଛି ମିଛ କହୁଛି।
ମୁଁ ସେଇଆ ନା କ'ଣ? କ'ଣ ୟା ନା?
ପାୟଲ।
ପାୟଲ। ପାୟଲ କ'ଣ ଦେଖୁ ତତେ? କାନ ଫୁଲ? ଆଁ?
ହଁ।
କୋଉଠି କିଣିବ?
କଣ ପାଇଁ କହିବି?
ମତେ କହ ଟିକେ, ଟିକେ ତ କହ।
ନା।
କିଛି କହିବୁନୁ?
ଇଲା।
ଇଲେ।
ଇଲେ।
ଭାଇନା ଏଇଟା।
ପଚାରିଲୁ, କଣ ଭିଡିଓ କରୁଛୁ?
ଦେଖିବ କଣ ପାଇଁ ଭିଡିଓ କରୁଛୁ ତାହେଲେ?
ପିଉର ଭିଡିଓ ବନେଇ ଦେଇଛି ରେ, ପିଉର ଭିଡିଓ ବନେଇ ଦେଇଛି ରେ।
ଏଇ।
ମୋ ୟୁଟ୍ୟୁବ ଚ୍ୟାନେଲ ପିଉର ଭିଡିଓ ପଳେଇ ଆସିବ।
କହିଦେ, କଣ କହିବାର ଅଛି ନନାକୁ।
ଏ ଆମର ଛୋଟ ଭାଣିଜୀଟା, ଛୋଟ ଝିଅଟା, ଛୋଟ ଛୁଆଟା।
କେମିତି ଡାନ୍ସ କରିଥିଲ ନନା?
ବାହାଘରରେ ନା ଏମିତି ଡାନ୍ସ କରିଥିଲି, ଟିକୁଡ଼ି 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 ଏମିତି ଡାନ୍ସ କରୁଥିଲେ।
କିଏ କରୁଥିଲା?
ବାପି ନାନା ଏମିତି।
ବାପି ନନା।
ହୁଁ, ଏମିତି ଡାନ୍ସ କରୁଥିଲେ।
ଆଚ୍ଛା, ପାୟଲ, ପାୟଲ, ପାୟଲ କେମିତି କରୁଥିଲା?
ପାରବ।
ପାୟଲ, ପାୟଲ।
ଯେତେବେଳେ ହସିବ ସେ ପୁରା କ୍ୟୁଟ୍ ଦିଶିବ।
ହଁ।
ହଁ।
ଏ ପିଲା କୋଉ କ୍ଲାସ ପଢୁଛି ସେ?
ମୁଁ ଜାଣିନି।
ପଚାରିଲୁ, ପଚାରିଲୁ।
ସେ ଏବେ ଜବ୍ କରୁଛି।
ଜବ୍ କଣ ଜବ୍ କରୁଛି? କୋଉ କ୍ଲାସ ପାଠ ପଢି ଜବ୍ କରୁଛି?
ଏଇ ପୁରା ଭଲ ଲାଗୁଛି।
ଆରେ ବରା ବଣ୍ଟା ହଉଛି ଖାଇବା ପାଇଁ, କେତେ ଲୋକ ଭିଡ ହେଇକି ଲାଇନ ଠିଆ ହେଇଛନ୍ତି ଦେଖ। ଖାଇବା ପାଇଁ ଲାଇନ ଠିଆ ହେଇଛନ୍ତି ପୁରା। ଏ ଛୋଟ ପାୟଲ ବି ଠିଆ ହେଇଛି ଲାଇନ ଠିଆ ଖାଇବା ପାଇଁ, ଛୋଟ ପିହୁ।
ଆସ ଖାଇବା। ପିଉ ସାଇଡ୍ ଏଟା କାଟିଦବା। ଏଟା କାଟିଦେଲେ ପାଇ।
ମୁଁ କଣ କରୁଛି ବସି?
ଆମେ ସବୁ ଛିଡା ହେଇକି ଖାଇବା। ସେମାନେ ବି ଅଛନ୍ତି। ଏଇ ଦିଦି, ଦିଦି, ଦିଦି।
ହେଇଛି। ଦେଇ ତା ଭାଇକି ଦଉଛି ଖାଇବାକୁ ବରା।
ଏ ତମର ନାହିଁ, ୟା ତିନିଟା ନେଇଯାଇଛି।
ପାୟଲ ତ ଭୋକରେ ଅଛି ପୁରା ଉପାସ। ଏ ଦେଖ ଏ ପାୟଲ। ହଁ।
ଦେନ୍ ଏଇଟା ଗୋଟେ ଦିନ ଆମେ ମାଟି ହାଣ୍ଡିର ଚିକେନ୍ କରିଥିଲୁ। ତ ଗାଁରେ ଚୁଲିରେ ମାଟି ହାଣ୍ଡିର ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି କେମିତି ହେବ। ତ ବହୁତ ଭଲ ହେଇଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ତ ଏଇଠି ଏବେ ଦେଖନ୍ତୁ, ଆମେ ମାଟି ହାଣ୍ଡିର ଚିକେନ୍ ବନଉଛୁ।
କାମିଜ ଆଇଲାନି କି?
ହଁ, ଆଇছে, ସବୁ ଆଇছে।
ଫୁଲ ଇଏ କରିକି ଦି
ଶାଢ଼ୀ ଖୋଲ ଲାଗିଛି।
ତମେ ଫେରେ ସବୁ ଶିଖିବ ନାଇଁ ନା?
ତା ଦେହରେ ପକେଇଦେ ଫୁଲ।
ଆମେ
ଶିଖିବନି ଫେରେ କରିବେ କି?
କରିବ କିଏ?
ଲିକୁ ବସିବନି?
ସେ ବସିଲେ ନେକୁବ ତାକୁ ନେ, ପିନ୍ଧେଇ ଦେ, ତାକୁ ଟିକେ ବନ୍ଦେଇ ଦେ, ନେ।
ଲିକୁ କତିରେ ଶିଳପତା ଥୋଇଦିଅ।
ହଁ, ଶିଳିପତା।
ଏଇ ବା ଶିଳପତା। ସେଇଠି ବସି ପଡ।
ସେ ଶିଳିପତାଟା ତା ପାଖକୁ।
ତା ପାଖକୁ ରଖ।
ପଇସା।
ଆଉ ସେ ବୋଉ ବାଗା ଏଇପଟେ।
ବୋଉ ଶିଳିପତା ଉପରେ ଟିକେ ପକେଇ ଦେ।
ତାରି ଉପରେ ପକେଇ ଦିଅନ୍ତୁ।
ପଇସା ସେଇ ଯିଏ ଟିକେ ତା ଦେହରେ ପକେଇଦେନି ସେ ଶିଳିପତା ଉପରେ।
ପଇସା କୋଉଠି କାଇଁ? ପଇସା କାଇଁ?
ପଇସା କୋଉଠି? ଏଇ କୁଲାରେ ଅଛି ପା, ସେ ପତା।
ସେ ଲବଙ୍ଗ ତୁ ଠିଆ।
ରୁବି ଟେନସନ ଅଛି ପୁରା ଏବେ, କଣ କରିବା, ଝାଳ ଫାଳ ବାହାରିଲାଣି ତାର ଟେନସନ।
ଦିଦି ପଛ।
ଗଳି ପଇଲା।
ଶିଖେଇ ଦଉନୁ।
ଅଛି।
ଶିଖା।
କାଢି ଗଣ୍ଠି ପକେଇଦେ, ତାପରେ ପୁରେଇଦେବୁ।
ରୁବି ଗଣ୍ଠି ପକେଇ ପାରୁନି। ତା ମୁକୁଟ ଗଳି ପଇଲା।
ଗଣ୍ଠି ନବେ ଗଳେଇ ଦେଲେ କେତେ?
ଟେନସନ ଝାଳ ବାହାରିଲାଣି ତାର ପୁରା।
ଝାଳ ବସିଗଲା।
ହଁ, ଟେନସନ ପୁରା। ଏଇ ବୁଲିଗଲା, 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 ଏ ବୁଲିଗଲା।
ଭାଉଜ, ଏମିତି କାଢିକି ନା ଏମିତି ବାଣ୍ଡା ଦବ କାଢିକି।
ରୁବି ପାରିଲାନି, ଭାଉଜ ଆସିଲେ କରିବା ପାଇଁ।
ଚାରି ପାଞ୍ଚ ଜଣ, ଛଅ ଜଣ, ଆଉ କିଏ? ଏବେ ଲିଲି ଆସିଲା କୁଆଡ଼େ?
ନା, ଏପଟେ।
ହେଲା ତ କଣ?
ଦେଖାଉନ ଏଟା ଜାଗା ହଉନି। ତୁ ବି ଝାଳ ଟେନସନ୍ ହେଇଗଲାଣି, ଏବେ ଟେନସନ୍ ଝାଳ ବହୁଛି। ଭାଉଜ ନା ବହୁତ କାମ କରିବାକୁ ପଡେ ତାକୁ ଆଜି।
ଏଇଟା
ତୁ ନେଇକି ପଳା, ନେଇକି ପଳା, ନେଇକି ପଳା ଏଇଟାକୁ। ହଁ, ତୁ ନେଇକି ପଳା।
ହଁ, ସବୁ ୟା ଧର କାଲି ପାଣ୍ଡ ବୁଝା ହବ।
ସେ ଖୋଲି ଭୁଲି ଯାଇଛନ୍ତି। ଚତୁର୍ଥୀ ଦିନ ଖୋଲା ଯାଏ। ମୁଁ ନିଜେ ଚତୁର୍ଥୀ ଦିନ ମୋର ବି ଖୋଲା ହେଇଥିଲା। ମୁଁ ଦିକୁକୁ କହିଲି ଦେଖିକି ସାଙ୍ଗେ ସାଙ୍ଗେ, କହିଲି, ତମେ କଣ ଖୋଲିଲ ଏତେ ଦିନ ଯାକେ?
ରୁବି ଗଣ୍ଠି ଖୋଲି ପାରୁନି, ବହୁତ ପାଖାପାଖି ଘଣ୍ଟେ ନେଇଗଲାଣି ଟାଇମ୍ ଖୋଲିବା ପାଇଁ। ବହୁତ ଟେନସନ୍ ରୁବି ଅଛି, ଝାଳ ଫାଳ ବାହାରିକି ପୁରା ଗାଧେଇ ପଡ଼ିଲାଣି। ଶେଷରେ ଲିକୁ ରୁବି ତା ହାତରୁ ଗଣ୍ଠି ଖୋଲିଦେଲା ଆଉ।
ଆଉ ସେ ଆଉ ବତାସି করে ତାକୁ ସବୁ ପାଣିରେ ପକେଇଦବ, ପକେଇଦବ ଆଉ ତାକୁ ସବୁ ବାନ୍ଧିକି ରଖିଥିବ ବର୍ଷ।
ଲିକୁ ଜୁହାର ହବ ସମସ୍ତେ ନା? ସମସ୍ତେ ଜୁହାର। ଭାଉଜ ଫାଷ୍ଟ।
ନା ନା।
ହଁ, ବଡ଼ରୁ ସାନ ଗ୍ରାମ।
ବଡରୁ ସାନ ଗ୍ରାମରେ।
ଭାଇ, ତୁ ଭାଉଜ ଫାଷ୍ଟ। ହଁ, ଭାଉଜ ଗୋଟେ ଥର ପଡି ପୁରା ଏମିତି ନଇଁ ନଇଁ ନଇଁ। ହଁ, ହେଲା। ହଁ, ଲିକୁ ହଁ, ଭାଉଜ ଗୋଟେ ଥର ପଡ଼ିକି। ରୁବି, ତତେ କାଇଁ? ଏଇ ଭାଉଜ ହେଇନ ଭାଇ, ଭାଉଜ ହେଇନ, ବାକି ଅଛି। ଭାଉଜ ହେଇନି। ଆଉ ଭାଉଜ ହବା କଥା, ବଡ ହବା କଥା ତ ରୁବି ଦେଖେ। ତ କଣ ରୁବି, ତ ବେଜି ଦେଲା ନା, ତ ବେଜି ହେଇଗଲା ପୁରା ନା, ଜୁଆର ହେଲା ତ ଲାଷ୍ଟକୁ।
ଜଗିକି ବସିଥିଲ ନା?
ନା, ଜୁଆର ପଡିବ ବାଧ୍ୟ ଏଟା। ହାତ ହେଲେ ହବନି।
ମୋ କାମ ସରିଗଲା।
ଜୁଆ ହେଲା କିଛି ହବନି ରେ, ହବନି।
ତମେ ଦି ଜଣ ଖାଇବ ଏ କ୍ଷୀରିକି।
କିଏ କିଏ?
ତମେ ଦି ଜଣ, ତମେ ଦି ଜଣ ଖାଇବ।
ଏ ତ ମୁସଲିମ ଭଳିଆ କଣ ପକେଇଛ?
ଯା, ସେଇଠି ବସି ଖାଇବ ଦି ଜଣ।
ମୁସଲିମ ଭଳିଆ ପକେଇଛ କାଇଁ? ପକା ଭଲସେ, ପକେଇ ଭଲସେ ପକା ନା, କାରୁ କାଟିଦେ। ରୁବିକି କେହି ଜୁହାର ହଉନାହାନ୍ତି, ସେ ବହୁତ ଦୁଃଖରେ ବୋଲୁଛି ହେଲା। ମମି, ଲିକୁ ଆସିଲା।
ସପ୍ତାହ ହେଲା ଜଗିଥିଲେ ଜୁହାର।
ହଁ, ତ ହବା ପଡେ ନା।
ଆଉ ନାହିଁ।
ମମି ଦେଖ, ଏଇଟା ଖରାପ କଥା ନା, ମମି କଥା ମାନିବୁ ନା ତୁ? ହଁ।
ଆଉ ଏତିକି ତା ଦେହରେ ରଖିଦେଲି, ଦେ ମତେ।
ଦେଖ, ଜୁଆର ଲିକୁ ଜଗୁଛି।
ଆସ, ଜୁଆର ନୁହେଁ।
ସେ ଜୁଆର ହବା, ଜୁଆର ନହେଲେ କେମିତି କ୍ଷୀରି ଯିବ କି?
ଷ୍ଟିଲ୍ ବାଲ୍ଟି କୋଉଠି? ଏ ବେବେ, ଆମେ ତାକୁ ଦେନି ଷ୍ଟିଲ୍ ବାଲ୍ଟି ଆଗେ ପଛରେ।
କୋଉଠି ଷ୍ଟିଲ୍ ବାଲ୍ଟି?
ଏଇଟା ଭାଉଜ ଜୁଆର।
ନା ଲିକୁ, ତୁ ଜୁଆର ହବା କଥା, ବଡ ଭାଉଜ ଜୁଆର ହବା କଥା ହଁ।
ସପ୍ତାହ ହେଲା ଜଗିଛନ୍ତି। କହିଲେ ଯାହା ହେଲେ ହବୁ ହେଲା, ଦେଖିଲା ବେଳକୁ ସବୁ ଗଲା।
ଏ ମା ପାଇଁ ମା ମୁଣ୍ଡ ବୁଦ୍ଧି ହେଲା, ମା ମୁଣ୍ଡ କିଛି ବୁଦ୍ଧି, ସେ ହବାକୁ ଯାଉଥିଲା, ମା ଦେଖିବା କଥା ଯାଇଥିଲା ହବା ପାଇଁ।
ଛୋଟ ବେଳୁ ଭାଉଜ ଜୁଆର ବୋଲି ଦେଖିଲା ମାଟା ଖେଳିଦେଲା।
ଲିକୁ ତ ହବା କଥା ଆକ୍ଚୁଆଲି ହେଲା।
ଷ୍ଟିଲ୍ ବାଲ୍ଟି।